ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ଫକୀରମୋହନ ଗୋଲେଇଠାରେ ଭୁବନେଶ୍ୱରରେ ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଭୁବନେଶ୍ୱରଠାରେ ଜଣେ କର୍ତ୍ତବ୍ୟରତ ମହିଳା ସାମ୍ବାଦିକଙ୍କୁ ଜଣେ ପୂର୍ବତନ ମନ୍ତ୍ରୀ ଯେଭଳି ଅଶୋଭନୀୟ ଆଚରଣ ପ୍ରଦର୍ଶନ କଲେ ଏବଂ ତାହା କରି ଠିକ୍ କରିଛି ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ, ତାହା ରାଜ୍ୟର ସମସ୍ତ ସାମ୍ବାଦିକଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏହାର ପ୍ରତିବାଦରେ ଓଡ଼ିଶା ସାମ୍ବାଦିକ ୟୁନିୟନ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶରେ ଆଜି ରାଜ୍ୟବ୍ୟାପୀ ଓୟୁଜେ ପକ୍ଷରୁ ବିକ୍ଷୋଭ କରାଯାଇଛି। ବାଲେଶ୍ୱରଠାରେ ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଂଘର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ଜୋନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ସମ୍ପାଦକ ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ପ୍ରେସ୍ କ୍ଲବ ସଭାପତି ବିପ୍ଳବ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ବରିଷ୍ଠ ସଦସ୍ୟ ହିମାଂଶୁ ଦାସ, ଜୀବନଜ୍ୟୋତି ନାୟକ, ଅଜିତ କୁମାର ମହାନ୍ତି, ଅଧୀପ କୁମାର ଜେନା, ଲକ୍ଷ୍ମୀଧର ଗାଁ, ଲୋକନାଥ ପିରି, ଅମିତା ପିରି, ହାଇଦର ଖାଁ, ଆଜିମ ବାଲେଶ୍ୱରୀ, ଶେଖ ନଜିମ, କୁଞ୍ଜମଣି ସ୍ୱାଇଁ, ମହେଶ୍ୱର ପ୍ରଧାନ, ସୋମନାଥ ସାହୁ, ପ୍ରକାଶ ମହାନ୍ତି, ସସ୍ମିତା ରଣା, ସଞ୍ଜୟ କୁମାର ମଲ୍ଲିକ, କହ୍ନେଇଚରଣ ପ୍ରଧାନ, ଅବିନାଶ ଠାକୁର ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସବୁବେଳେ ଦାବି କରାଯାଇ ଆସୁଛି। ସାମ୍ବାଦିକମାନଙ୍କ ସୁରକ୍ଷା ରକ୍ଷା କରିବା ପାଇଁ ଆମେ ଓୟୁଜେ ତରଫରୁ ସବୁବେଳେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯାଉଛି। ଏଇ ଯେଉଁ ଭୁବନେଶ୍ୱରରେ ଯେଉଁ ମହିଳା ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର କରାଯାଇଛି, ତାର ପ୍ରତିବାଦରେ ଆଜି ଆମେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଏଭଳି ପ୍ରତିବାଦ ସଭା କରୁଛେ ଏବଂ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆମେ ସବୁବେଳେ ଦାବି କରୁଛେ। ସାମ୍ବାଦିକମାନଙ୍କର ଦାବି ଯଥାର୍ଥତା ପ୍ରତିପାଦନ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛେ। ଯେହେତୁ ସାମ୍ବାଦିକମାନଙ୍କୁ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରାହେଉଛି, ତାର ନିରାକରଣ କରିବା ଦରକାର। ସାମ୍ବାଦିକମାନେ ନିଜର ଜୀବନକୁ ବାଜି ଲଗାଇ ବିଭିନ୍ନ କାର୍ଯ୍ୟକ୍ରମ କରୁଥିବା ବେଳେ ନିଜ ସ୍ୱାର୍ଥଠାରୁ ଜଳାଞ୍ଜଳି ଦେଇ ଲୋକମାନଙ୍କ ସେବା କରିବା ପାଇଁ ଯାଉଥିବା ବେଳେ ତାଙ୍କୁ ଯେଭଳି ଦୁର୍ବ୍ୟବହାର କରାହେଉଛି, ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ଏ ଦିଗରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଯେଉଁମାନେ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଉ।
ଭୁବନେଶ୍ୱରରେ ଅର୍ଗସ୍ ଟିଭିର ସାମ୍ବାଦିକା, ସେମାନେ ଯେଉଁ ସାମ୍ବାଦିକା ତାଙ୍କ ସହଯୋଗୀ କ୍ୟାମେରାମ୍ୟାନ୍, ଆମର ଯେଉଁ ତାଙ୍କର କର୍ତ୍ତବ୍ୟରତ ସାମ୍ବାଦିକା, ସେମାନେ ତାଙ୍କ କର୍ତ୍ତବ୍ୟ ସମ୍ପାଦନ କରୁଥିଲେ, ତାଙ୍କର ନ୍ୟୁଜ୍ ସଂଗ୍ରହ କରୁଥିଲେ। ନ୍ୟୁଜ୍ ସଂଗ୍ରହ କରିବା ସମୟରେ ସେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ତାଙ୍କ ସହଯୋଗୀମାନେ ତାଙ୍କୁ ଯେଭଳି ଭାବରେ ଆକ୍ରମଣ କଲେ ଏବଂ ତାପରେ କୁକୁର ଛାଡ଼ିଦେଲେ, କୁକୁର ଦ୍ୱାରା ତାଙ୍କୁ ମଧ୍ୟ ଆକ୍ରମଣ କଲେ। ଏଭଳି ଅମାନୁଷିକ ବର୍ବରୋଚିତ ଆକ୍ରମଣକୁ ଆମେ ସବୁ ସାମ୍ବାଦିକମାନେ ନିନ୍ଦା କରୁଛୁ ଏବଂ ଜଣେ କର୍ତ୍ତବ୍ୟରତ ସାମ୍ବାଦିକା, ସେ ଜଣେ ମହିଳା, ପୁଣି ତାଙ୍କ ପ୍ରତି ଏଭଳି ଆକ୍ରମଣ କରାଯାଇଥିବା, କୁକୁର ଛାଡ଼ିକି ତାଙ୍କ ପ୍ରତି ମରଣାନ୍ତକ ଆକ୍ରମଣ କରାଯାଇଥିବାକୁ ଆମେ ସବୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆମେ ସରକାରଙ୍କଠାରେ ମଧ୍ୟ ଦାବି ଉପସ୍ଥାପନ କରୁଛୁ।
ଆଜି ରାଜ୍ୟରେ ଏକ ଅଭାବନୀୟ ପରିସ୍ଥିତି ପାଇଁ ଆମକୁ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଛି। ଆମେ ବହୁତ ଦିନ ଧରିକି ମୁହଁ ଚୁପ୍ ହେଇକି ରହିଛୁ। ସରକାର 25 ବର୍ଷ କରିକି ଗଲେ, ଆମର କ୍ଷମତା ଆମ ପାଖରୁ କ୍ରମଶଃ ଅଙ୍କୁଶ ଜାରି କରିକି ଆମକୁ ଦୂରେଇ ଦେଲେ। ଆମେ ସେଥିରେ ବି ଦୁଃଖିତ ହେଇନାହୁଁ, କାରଣ ଆମେ କର୍ତ୍ତବ୍ୟରତ ସାମ୍ବାଦିକ ହିସାବରେ ପ୍ରତ୍ୟୁଷରୁ ରାତିରେ ଶୋଇବା 24 ଘଣ୍ଟା କାମ ଖଟୁଛୁ। ଏଇ ଯେଉଁ ପରଦିନ ରଘୁନନ୍ଦନ ଦାସ ଯେଉଁ ମନ୍ତ୍ରୀ ଥିଲେ, ଗୋଟେ ଦକ୍ଷତା ସମ୍ପନ୍ନ ଜନପ୍ରିୟ ନେତା ଥିଲେ, ସେ ଏଭଳି ଏକ କାମ କରୁଛନ୍ତି। ଆମର ଜଣେ ଆମ ସହିତ ସମକକ୍ଷ ଆମର କାର୍ଯ୍ୟ କରୁଥିବା, ସାମ୍ବାଦିକତା କାର୍ଯ୍ୟ କରୁଥିବା ତାଙ୍କୁ କୁକୁର ଲଗେଇ ଯେଉଁ ଗୁଡ଼େଇଲେ, ହୁଏତ ସେ କୁକୁର ତାଙ୍କୁ ଆକ୍ରମଣ କରୁଛି ଏବଂ ସେ ହସ୍ପିଟାଲରେ ଯାଇକି ଇଞ୍ଜେକ୍ସନ୍ ନେଇଛନ୍ତି। ଏଭଳି ତାଙ୍କ କାର୍ଯ୍ୟ କରିବା, ଏଇଟାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ସଂଘ ଆଜି ସମସ୍ତେ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ନୂଆ ହେଇଛନ୍ତି, ବହୁତ କଥା କହୁଛନ୍ତି ଏବଂ ଜନସାଧାରଣଙ୍କୁ ଭେଟିବାକୁ ଦେଇଛନ୍ତି, ସେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ନ କରିବେ, ତାହେଲେ ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ସଂଘ ଦିନେ ଭୁବନେଶ୍ୱରରେ ଯାଇକି ଏହାର ଦୃଢ଼ ପ୍ରତିବାଦ କରିବ। ଏହା ମୁଁ ଦାବି କରୁଛି ଏବଂ ମୁଖ୍ୟମନ୍ତ୍ରୀ ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଭଳି ଭାବରେ ସିଏ ଏଇ କୁକୁର ଲଗେଇ କରିଛନ୍ତି।